ଶ୍ରମ ମନ୍ତ୍ରୀ ସାରଦା ପ୍ରସାଦ ନାୟକ ରାଉରକେଲା ସହରରେ ପହଞ୍ଚିବା ପରେ ଶିଳ୍ପାଞ୍ଚଳରେ ବିଭିନ୍ନ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ବିଭିନ୍ନ ଗଣ ସଂଗଠନ, ସାମାଜିକ ସଂଗଠନ, ସାଂସ୍କୃତିକ ସଂଗଠନ ଏବଂ ବିଭିନ୍ନ ୟୁନିଅନ, ନିର୍ବାଚିତ ଲୋକ ପ୍ରତିନିଧି, ବିଜୁ ଜନତା ଦଳ ନେତାମାନେ ସମ୍ବର୍ଦ୍ଧନା ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁନ୍ଦରଗଡ଼ ଜିଲ୍ଲାରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରୁଥିବାରୁ ଓ ଜିଲ୍ଲାର ବିକାଶ କାର୍ଯ୍ୟ ଦ୍ରୁତଗତିରେ ଆଗଉଥିବାରୁ ଆସନ୍ତା ନିର୍ବାଚନରେ ସୁନ୍ଦରଗଡ଼ ଲୋକସଭା ଆସନ ସହିତ 7ଟି ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ବିଜୟୀ ହେବେ ବୋଲି କହିଛନ୍ତି ଶ୍ରମମନ୍ତ୍ରୀ ସାରଦା ପ୍ରସାଦ ନାୟକ।
ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ନେଇକି ଆସିଛି ଏବଂ ତଳସ୍ତରରୁ କାମ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବି ଏବଂ ଆପଣମାନଙ୍କ ମଧ୍ୟ ସହଯୋଗ ନେବି, ସମସ୍ତଙ୍କର ମତାମତ ନେବି, ଯେଭଳି ଏ ବିଭାଗ ଅଧିକ କ୍ରିୟାଶୀଳ ହୋଇପାରିବ ତା ପାଇଁ ଯତ୍ପରୋନାସ୍ତି ଉଦ୍ୟମ କରିବି। ଓଡ଼ିଶାରେ 6 ଟର୍ମ ଇଲେକ୍ସନରେ ସବୁଠୁ ବଡ଼ ଉପହାର ଦେବ ନବୀନ ପଟ୍ଟନାୟକକୁ, ଇଏ ଦୃଢ଼ ପ୍ରତିଶ୍ରୁତି ମୁଁ ଆପଣଙ୍କୁ ଦେଉଛି। କାରଣ ଏ ମାଟିକି ମୁଁ ଜାଣିଛି, ଏ ମାଟିର ଲୋକକୁ ଜାଣିଛି, ଏ ସଂଗଠନକୁ ମୁଁ ଦେଖିଛି, ଏ ମାଟିରେ ଆଗରୁ ଅଭିଜ୍ଞତା ରହିଛି ଏବଂ ସୁନ୍ଦରଗଡ଼ବାସୀ ଲୋକଙ୍କୁ ଜାଣିଛି। ମୁଁ ଆପଣମାନଙ୍କୁ ଆଜି କହୁଛି, 2024 ନିର୍ବାଚନରେ ରେକର୍ଡ ସଂଖ୍ୟକ ସିଟ୍ ସହିତ ରେକର୍ଡ ସଂଖ୍ୟକ ରେଜଲ୍ଟ ସୁନ୍ଦରଗଡ଼ବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବ।